ପୁଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜଳେଶ୍ୱର ବ୍ଲକ ରାମନଗର ସେବା ସମବାୟ ସମିତି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାନ କିଣାରେ ମନମାନି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ରାମନଗର ସେବା ସମବାୟ ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 97 ଜଣଙ୍କ ଠାରୁ ଧାନ କ୍ରୟ କରାଯାଇଛି। ଏଯାଏଁ କିନ୍ତୁ ଖାତାକୁ ଟଙ୍କା ଆସିନାହିଁ। ପରିଣାମ ସ୍ୱରୂପ ଶହ ଶହ ଚାଷୀ ଘରେ ଧାନ ରଖି ଆର୍ଥିକ ଦୁସ୍ଥିତି ମଧ୍ୟରେ କାଳାତିପାତ କରୁଛନ୍ତି। ଏ ବାବଦରେ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରତିବାଦରେ ଗତ 17ରେ ରାସ୍ତା ଅବରୋଧ କରାଯାଇଥିଲା। ତେବେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି କ୍ରମେ ଗତ 22 ତାରିଖ ସୁଦ୍ଧା 1372 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଫୋନ୍ ଯୋଗେ ପ୍ରତିଶ୍ରୁତି ପରେ ଧାରଣା ଉଠିଥିଲା। ଆଜି ଏହି ସମିତିର 50ରୁ ଅଧିକ ଚାଷୀ ଧାନ ଦେବାର ଥିଲାବେଳେ ମିଲର ଧାନ କିଣୁନଥିବାରୁ ଏମାନଙ୍କ ଟୋକନ ଆଜି ରାତି 12ଟା ପରେ ଲାପ୍ସ ହେବ। ଏହାକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଞ୍ଜୀକୃତ କରିଥିବା ଚାଷୀ।
ଆଜି ଟୋକନ, ଆଜି ଯେଉଁ ଆଜି ହେଉଛି 26 ତାରିଖ ଆଉ 27 ତାରିଖ, ଆଜି 50 ଜଣ, କାଲି 50 ଜଣର ଟୋକନ ମିଶିକି 2800 କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ମିଲର ଦେଖା ନାହିଁ। ଗତ 17 ତାରିଖ ଦିନ ଆମେ ଗୋଟେ ଆନ୍ଦୋଳନ କରିଥିଲେ। ଏମ୍ଆଇ ଏବଂ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ପଞ୍ଜୀକୃତ ଧାନ ଯେଉଁମାନେ ଚାଷୀମାନଙ୍କ ଠାରୁ ଧାନ ଉଠିବା। ଅଦ୍ୟାବଧି ଆଜି 50 ଜଣ ଚାଷୀ ଧାନ 1500 କୁଇଣ୍ଟାଲ ଧାନ ଏଠି ଗଚ୍ଛିତ କରି ରଖିଛନ୍ତି। ଏମ୍ଆଇ କି ପ୍ରଶାସନ ଅଧିକାରୀ ଯେହେତୁ ଏଠି କେହି ପହଞ୍ଚି ନାହାନ୍ତି, ଧାନ ଉଠାଯାଇ ନାହିଁ, ତେଣୁ ଚାଷୀ ନିଷ୍ପତ୍ତି ନେଇଛନ୍ତି, ରାସ୍ତା ଉପରକୁ ଯାଇଛନ୍ତି, ଆଜି ସମ୍ୟକ ଧାରଣାରେ ବସିଛନ୍ତି। ସେମାନେ ନିଷ୍ପତ୍ତି କରିଛନ୍ତି, ଯଦି ଧାନ ଉଠା ନଯିବ 31 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚଲେଇ ରଖିବେ। ଦରକାର ପଡ଼ିଲେ ଚାଷୀ ମାନେ ଧାରଣାରେ ବସିବେ ଏବଂ ହଙ୍ଗର ଷ୍ଟ୍ରାଇକ୍ କରିବେ।
ଧାନ ଆଜି ଟୋକନ ଲେସ୍ ହେଇଯିବ, ରାତି 12ଟା ପର୍ଯ୍ୟନ୍ତ ଅଛି ଯାହା, ତେଣୁ ଆଜି ଟୋକନ ଲେସ୍ ହେଇଯିବ। ତେଣୁ ଧାନ ନେଇ ଆମେ ବସିଛୁ ଏଠି ଧାରଣାରେ। ଧାନ ଆଜି 50 ଜଣ ଚାଷୀ ଧାନ ଦେବାର ଅଛି, ସମସ୍ତେ ଧାନ ନେଇ ଆସିଛୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଧାରାବାହିକ ଭାବେ ପଞ୍ଜୀକରଣ ଚାଷୀମାନଙ୍କର ଧାନ ଉଠିବା ଦରକାର। ଏ ଦାବି ଆମମାନଙ୍କର, ଚାଷୀମାନଙ୍କର। ଯେ ପର୍ଯ୍ୟନ୍ତ ଦାବି ସରକାର ଆମ ଦାବି ମାନି ନ ନେଉଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ମରତେ ଦମ ତକ୍।